ନମସ୍କାର। କହିଲେ କହିବେ କହୁଛି। ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ସୁପ୍ରିମକୋର୍ଟ ଗୋଟେ ରାୟ ଶୁଣେଇଲେ, ହାଇକୋର୍ଟଙ୍କ ରାୟକୁ କାୟମ ରଖିଲେ ଏବଂ ଯେଉଁ ଟିପ୍ପଣୀ ଦେଲେ, କହିଛି ଆଗରୁ, ପୁରା ଗାଲକୁ ଗାଲ ଚାପୁଡ଼ା। ବିରୋଧୀ ଦଳଙ୍କୁ ଗୋଟେ ସୁଯୋଗ ମିଳିଗଲା, କାରଣ ଏମିତିରେ ସେମାନଙ୍କ ପାଖକୁ ସୁଯୋଗ କମ୍ ଆସେ। ସରକାର ଏମିତି ଅଡ଼ୁଆ ଅପଦସ୍ତରେ ବହୁତ କମ୍ ପଡ଼ୁଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ଆପଣଙ୍କ ଦେଖିବେ, ସମ୍ବିତ ପାତ୍ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ଗତ ଥର ଲଢ଼ିଥିଲେ ପୁରୀରୁ ଏବଂ ସିଏ ହେଉଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର। କହିଲେ ଧର୍ମର ଜୟ ହେଇଗଲା। କିନ୍ତୁ ଏଇ ଧର୍ମର ଜୟ ପାଇଁ ଯେଉଁମାନେ ଆରମ୍ଭ କରିଥିଲେ, ସେ କଥା ଜାଣିଥିବେ କି ନାହିଁ ଆମର ମଧ୍ୟ ସନ୍ଦେହ ଅଛି। ହଠାତ୍ ଶରତ ପଟ୍ଟନାୟକକୁ ଆପଣ ବହୁତ କମ୍ ଦେଖନ୍ତି, କମ୍ ଶୁଣନ୍ତି। ସେ ଦେଖିଲେ ଇଏ ଗୋଟିଏ ସୁଯୋଗ କିଛି କହିବା ପାଇଁ, ସିଏ ବି ଡେଇଁ ପଡ଼ିଲେ। ଶରତ ପଟ୍ଟନାୟକ, ଜୟଦେବ ଜେନା ତ ଟିକେ ମାପି ଚୁପିକି ଭାଗ ମାପ ରଖିକି କହିଥିଲେ, ଇଏ କହିଲେ ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ। ସତେ ଯେମିତି ଏମାନେ କହିବା ମାତ୍ରେ ସେ ଇସ୍ତଫା ଦେଇ ଦେଇକି ପଳେଇବେ। ଧନୀ ପାଇଁ ଗରିବ ଚାଷୀଙ୍କୁ ଏମାନେ ବହୁତ ଶୋଷଣ କରୁଥିଲେ, ତେଣୁ ଭଗବାନ ସହିଲେ ନାହିଁ। ମାନେ ଏ ଯେଉଁ କଥାଟି ହେଲା ସୁପ୍ରିମକୋର୍ଟର ରାୟ, ଏ ରାୟ ସୁପ୍ରିମକୋର୍ଟର ଆପଣୁ ଆପଣା ଆସିନାହିଁ। ପ୍ରଥମେ ଲୋକାୟୁକ୍ତ ରାୟ ଦେଇଥିଲେ, ଜମି ଅଧିଗ୍ରହଣଟାକୁ ରଦ୍ଦ ବୋଲି କର ବୋଲି କହିଥିଲେ ଏବଂ ଯେଉଁମାନେ ଏଇ ଜମି ଅଧିଗ୍ରହଣରେ ଯେଉଁ ଆଇନ ବା ଯାହା ସବୁ କରିଛନ୍ତି, ତାଙ୍କ ବିରୁଦ୍ଧରେ ତଦନ୍ତ କରାଇବା ପାଇଁ କହିଥିଲେ। ନବୀନ ସରକାର ତଦନ୍ତ କଲେ ନାହିଁ। ହାଇକୋର୍ଟ ବି ରାୟ ଦେଇଥିଲେ। ଏବେ ସୁପ୍ରିମକୋର୍ଟ ସେଇ ରାୟକୁ ରଖିଲେ। କିନ୍ତୁ ସବୁଠୁ ଚମତ୍କାର ମନ୍ତବ୍ୟ ଆସିଲା ଆମ ରାଜସ୍ୱ ମନ୍ତ୍ରୀ, ଜାଣିଛନ୍ତି, ସେ ତାଙ୍କୁ କହନ୍ତି ଅମର ଲଡ଼ୁ ମଲ୍ଲିକ, ପ୍ରମିଳା ନାନୀ। ସିଏ ଗୋଟେ ଚମତ୍କାର ମନ୍ତବ୍ୟ ଦେଲେ। କହିଲେ କ'ଣ କହିଛନ୍ତି ଆପଣ ଦେଖିବେ। ଆମେ କାହାକୁ ଅନୁଚିତ, ମାନେ ଆମେ ମାନେ ତାଙ୍କ ସରକାର, ତାଙ୍କ ସରକାର କାହାକୁ ଅନୁଚିତ ଅନୁଗ୍ରହ ଦେଖାଇ ନାହାନ୍ତି। ମୋ ଇଏ ସୁପ୍ରିମକୋର୍ଟଙ୍କ ଉପରେ ଇଏ ଆଉ ଗୋଟେ କୋର୍ଟ, ଇଏ ଆଉ ଗୋଟେ କୋର୍ଟ ପ୍ରମିଳା ମ୍ୟାଡ଼ାମଙ୍କର। ପରିଷ୍କାର, ମାନେ ସମସ୍ତେ ବୁଝିପାରିଲା ଭଳିଆ। ଇଏ ଶଶି ଥରୁର ଇଂଲିଶ ନୁହଁ କି ମଣିଶଙ୍କର ଆୟରଙ୍କ ଇଂଲିଶ ନୁହଁ, ଇଏ ଏକଦମ ପୁରା ସରଳ ଭାଷାରେ ବୁଝେଇ ଦେଇଛନ୍ତି। ଫେଭରିଟିଜିମ୍ ମାନେ କ'ଣ? ପରିଷ୍କାର ଭାବରେ ସୁପ୍ରିମକୋର୍ଟ କହିଲେ ଯେ ଯେଉଁ ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶଟି ଆଣିଥିଲେ ତା ଆଇନ ତ ସିଦ୍ଧ ନୁହେଁ। ସମ୍ବିଧାନର ଧାରା 14କୁ ଉଲ୍ଲଂଘନ କରିକି ଏ ଅନୁଚିତ ଅନୁଗ୍ରହ ଦେଖାଉଥିଲେ ବେଦାନ୍ତକୁ, ଏହା ମଧ୍ୟ ଗ୍ରହଣୀୟ ନୁହେଁ। ଗୋଟିଏ ଭୂତ କମ୍ପାନୀ ପ୍ରତି ଏଭଳି ଅନୁଗ୍ରହ କାହିଁକି? ଏତେ କଥା କହିସାରିବା ପରେ ସୁପ୍ରିମକୋର୍ଟ, ଆମ ରାଜସ୍ୱ ମନ୍ତ୍ରୀ କିନ୍ତୁ କହୁଛନ୍ତି ଆମେ କାହାକୁ ଅନୁଚିତ ଅନୁଗ୍ରହ ଦେଖେଇ ନାହୁଁ। କ'ଣ ଦେଖେଇଛନ୍ତି ବେଦାନ୍ତକୁ? କ'ଣ ଦେଖେଇଛନ୍ତି ଆଜ୍ଞା? ବେଦାନ୍ତକୁ ନିୟମଗିରି ପାହାଡ଼ ଟେକି ଦେବା ପାଇଁ କେଉଁ ସରକାର ଅନୁଗ୍ରହ ଦେଖାଇବାକୁ ବସିଥିଲେ? ପ୍ରମିଳା ମ୍ୟାଡ଼ାମ, ଆପଣ ଇତିହାସକୁ କେବେ ଏପଟ ସେପଟ କରିପାରିବେ ନାହିଁ। ଇଏ ପୁରୁଣା କାଳର ଇତିହାସ ନୁହେଁ ଯେ ଯିଏ ଯାହା ମନକୁ ଚାହିଁଛି ଲେଖିଦେବ। ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବାରୁ ପଲ୍ଲୀ ସଭା ବସିଲା। ପଲ୍ଲୀ ସଭା ବସିବାରୁ ଆପଣଙ୍କ ସରକାରଙ୍କର ମୁଖା ଖୋଲିଗଲା, ବେଦାନ୍ତ ପ୍ରୀତି ଧରା ପଡ଼ିଲା। ଏ କଥା ତ ଓଡ଼ିଶା ସାରା ଜାଣିଛନ୍ତି। ଏବେ ଆପଣ କ'ଣ ରାୟ ପଢ଼ିକି କେମିତି ଜାଣିଲେ ଯେ ବେଦାନ୍ତକୁ ଆପଣଙ୍କ ସରକାର ଅନୁଚିତ ଅନୁଗ୍ରହ ପ୍ରଦର୍ଶନ କରୁନଥିଲେ, ଖାଲି ଲୋକଙ୍କ ପାଇଁ ଲାଗିଥିଲେ? କାହାକୁ ଦେଖିକି ଏମିତି ଆପଣଙ୍କର ଗୋଟେ ଆସିଲା ଧାରଣା? କୋର୍ଟ ଉପରେ କୋର୍ଟ, ଆପଣ ହେଲେ ସୁପର କୋର୍ଟ। ଆପଣଙ୍କ ତ chief minister, super chief minister, ଆଉ କ'ଣ super duper chief minister concept ସବୁ ବାହାରିଲାଣି। କିନ୍ତୁ ଆପଣ ମୋତେ କହନ୍ତୁ, ଲୋକଙ୍କୁ ମୋତେ କାହିଁ କହିବେ, ମୋତେ କାହିଁ କହିବେ? ଲୋକଙ୍କୁ ବୁଝେଇ ଦିଅନ୍ତୁ ଯେ ଗୋଟିଏ ଘରୋଇ କମ୍ପାନୀକୁ ଜମି ଦେବା ପାଇଁ ଅଧ୍ୟାଦେଶ ଜାରି ହେବା, ଜମି ଅଧିଗ୍ରହଣ କରାଯିବା, ଏଇଟା ଅନୁଚିତ ନା ଉଚିତ ଅନୁଗ୍ରହ ଥିଲା ନା ଆପଣମାନେ କ'ଣ କହୁଛନ୍ତି?